ବାତ୍ୟା ଲ୍ୟାଣ୍ଡଫଲ୍ କଲେ ଭିତରକନିକା ଓ ଏଠାରେ ଥିବା ପଶୁପକ୍ଷୀଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସେପଟେ ବାତ୍ୟା ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ 23ରୁ 25 ବନ୍ଦ ରଖାଯାଇଛି। ରାତ୍ରି ଯାପନ କରୁଥିବା ପର୍ଯ୍ୟଟକଙ୍କୁ ଖୁବ୍ଶୀଘ୍ର ଭିତରକନିକା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ଦେଉଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଭିତରକନିକା ଦେଇ ଧାମରାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଯଦି ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ ଏ ବାତ୍ୟା ଦାନା, ଆମେ ସିଧାସଳଖ ଆଲୋଚନା କରିବା। ଆମେ ରାଜନଗର ବନଖଣ୍ଡ କାର୍ଯ୍ୟାଳୟରେ ଅଛୁ। ଆମ ସହିତ ଯେ ଡିଏଫ୍ଓ ଅଛନ୍ତି ରାଜନଗରର ସୁଦର୍ଶନ ଗୋପୀନାଥ ଯାଦବ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ଭିତରକନିକା ଆଉ ଧାମରା ଦେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏ ନେଇ ସାର୍, ଭିତରକନିକା ଉପରେ ଯଦି ଲ୍ୟାଣ୍ଡଫଲ୍ କରାଯାଏ, କ'ଣ ବ୍ୟାପକ ପ୍ରସ୍ତୁତ କରାଯାଇଛି? ଭିତରକନିକାର ବନ୍ୟଜନ୍ତୁ କଥା କୁହନ୍ତୁ, ଭିତରକନିକାର ଯେଉଁ ସୁରକ୍ଷା ପାଇଁ ଯେଉଁ ବନ୍ୟଜନ୍ତୁ ଗୁଡ଼ିକ ଅଛି, କୁମ୍ଭୀର କୁହନ୍ତୁ, ହରିଣ କୁହନ୍ତୁ, ବାରହା କୁହନ୍ତୁ, ଏ ଜନବସତି ଆଡ଼କୁ ଯଦି ଆସିଯିବେ, ସେ ପାଇଁ କ'ଣ ସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି?
ଯେହେତୁ ଭିତରକନିକା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି, ତ ଆମର ଫର୍ଚୁନେଟଲି ଏଠି ଗୋଟେ ହେନ୍ତାଳ ବନ ଅଛି, ଯେଉଁ ମୋଷ୍ଟ ପ୍ରୋବାବଲି ଆମକୁ ସଂରକ୍ଷଣ ଦେଇପାରିବେ, ଯେଉଁ ହିଣ୍ଟରଲ୍ୟାଣ୍ଡ ଏରିଆ ଅଛି। ତା ଛଡ଼ା ବି ଯେହେତୁ ବାତ୍ୟା ସମୟ ଅଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଓ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ମିଶିକି 5ଟା ଟିମ୍ ମଧ୍ୟ ଆମେ ଗଠନ କରିଛୁ। ଯେଉଁ ରାସ୍ତା ଯେଉଁ ଅଛନ୍ତି, ଆମର କମ୍ୟୁନିକେସନ୍ ଲାଇନ୍ସ ଅଛନ୍ତି, ତାକୁ କ୍ଲିନ୍ ରଖିବା ପାଇଁ ଆମ ଏ 5ଟା ଟିମ୍ କାମ କରିବ। ଯେଉଁ 5ଟା ତହସିଲ ଅଛନ୍ତି ଆମର, ଆଳି, ରାଜକନିକା, ରାଜନଗର, ତାପରେ ପଟ୍ଟାମୁଣ୍ଡେଇ और ମହାକାଳପଡ଼ା, ସେ 5ଟା ତହସିଲରେ ଯାଇକି ଏ ଟିମ୍ଟା କାମ କରିବ। ଯେଉଁଠି ଗଛ ପଡ଼ିଯାଇଥିବ, ତାଙ୍କ ପାଖରେ ପୁରା ଚେନ୍ ସ और ଅନ୍ୟ ଟ୍ରି କଟିଂ ଇକ୍ୱିପମେଣ୍ଟ ଦେଇକି ଆମେ ତାଙ୍କୁ ରେଡ଼ି ରଖିଛୁ। और ଯେଉଁ ଜୀବଜନ୍ତୁ ମଧ୍ୟ ଯେଉଁ ବାହାରୁଛନ୍ତି, ବେଳେବେଳେ ଆମର କୁମ୍ଭୀର ହୁଅନ୍ତୁ, ଯେଉଁ ପାଣି ବଢ଼ିଲା ବେଳେ ସେ ବି ମନୁଷ୍ୟ ବସ୍ତି ପାଖରେ ଆସିବାର ସମ୍ଭାବନା ରହୁଛି। ତାପରେ ଯେଉଁ ସାପ ବାହାରୁଛନ୍ତି, ହରିଣ और ବାହାରା ବି ଜଙ୍ଗଲ ବାହାରେ ପଳେଇ ଆସିବାର ସମ୍ଭାବନା ରହୁଛି। ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଆମର ବନ ବିଭାଗ ତରଫରୁ 2ଟା ଟିମ୍ ମଧ୍ୟ ରେଡ଼ି କରାହେଇଛି। ତାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟ ଦିଆହେଇଛି। ସ୍ନେକ୍ ରେସ୍କ୍ୟୁର, କ୍ରୋକୋଡାଇଲ୍ ରେସ୍କ୍ୟୁର ସବୁ ଇକ୍ୱିପମେଣ୍ଟ ଆମେ ଦେଇଛୁ और ସେ ମଧ୍ୟ ରେଡ଼ି ଅଛନ୍ତି କାଲି ସନ୍ଧ୍ୟାଠୁ। ତା ଛଡ଼ା ଯେଉଁ ଜଗତସିଂହପୁରର ବି କୁଜଙ୍ଗ ଏରିଆ ଯେଉଁ ଅଛି, ସେଇ ଏରିଆରେ ବି ଆମର ଯେହେତୁ ଜୁରିସଡିକ୍ସନ୍ ସେଇ ରେଞ୍ଜର ଅଛି, ଆମେ ସେଇଠି ବି ଗୋଟେ ଟିମ୍ ଆମେ ରେଡ଼ି କରିକି ରଖିଛୁ, ଯେଉଁଠି ବି ଦରକାର ପଡ଼ିଲେ ସେ ଟିମ୍ ମଧ୍ୟ ଯାଇକି ରେସ୍କ୍ୟୁ ଅପରେସନ୍ କରିପାରିବେ।
ପର୍ଯ୍ୟଟକମାନେ ଭିତରକନିକାରେ ଅଛନ୍ତି ଆସିକରି, ସେମାନଙ୍କୁ ଯିବା ପାଇଁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି? ଯେହେତୁ ଲ୍ୟାଣ୍ଡଫଲ୍ କରିବ, ଆଉ ପର୍ଯ୍ୟଟକ ଆସିବା ନେଇ ଭିତରକନିକାକୁ ସାର୍ କ'ଣ ସୂଚନା ଦେବେ?
ଆମର ହେଡ଼କ୍ୱାର୍ଟରରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ସେ ଅନୁସାରେ 23, 24 और 25 ଇଏ 3 ଦିନ ପାଇଁ ଆମେ ଭିତରକନିକାର ଟୁରିଜମ୍ ଆକ୍ଟିଭିଟିଜ୍ ବନ୍ଦ ରଖିବାର ଆମେ ଇଏ କରିଛୁ। ତା ଭିତରେ ଯେଉଁ ନାଇଟ୍ ଷ୍ଟେ ଫ୍ୟାସିଲିଟି ଅଛି, ସେଇଟା ଆମେ 3 ଦିନ ପାଇଁ ଯେଉଁ ବୁକିଂ ହେଇଥିଲା, ସେଇଟା ବି ଆମକୁ କ୍ୟାନସଲ୍ କରିବାକୁ ପଡ଼ୁଛୁ। ଯେହେତୁ ଟୁରିଷ୍ଟ ଆସିଲେ ମଧ୍ୟ ସେ ଅସୁବିଧାରେ ପଡ଼ିପାରନ୍ତି, ତାଙ୍କ ସୁବିଧା ପାଇଁ ହିଁ ଏଇଟା କରାଯାଉଛି। ସମସ୍ତ ଯେଉଁ ଟୁରିଷ୍ଟ ଏଇଠି ଆସୁଛନ୍ତି, ତାଙ୍କୁ ଅନୁରୋଧ କରିବି କି ଇଏ 3 ଦିନ ଆପଣ ଟିକେ ଆପଣ ସମସ୍ତଙ୍କୁ ଅନୁରୋଧ ଅଛି କି ଏ 3 ଦିନ ଯେଉଁ ବାତ୍ୟା ସମୟ ଅଛି, ଆପଣ ଭିତରକନିକା ଡେ ଟୁରିଜମ୍ ଆକ୍ଟିଭିଟିଜ୍ ଆଭଏଡ଼ କଲେ ଭଲ ହେବ। ଯେଉଁ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆମେ ଯେହେତୁ ଏବେ ବର୍ଷା ଆରମ୍ଭ ହେଇନି, ତ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ କି ଆଜି ବାଇ ଲଞ୍ଚ ଟାଇମ୍ ସେ ଏଇ ଏରିଆଟା ଛାଡ଼ିକି ତାଙ୍କ ଘରକୁ ପଳେଇଲେ ଭଲ ହେବ।
ସବୁଠୁ ବଡ଼ କଥା ହେଲା, 3 ଦିନ ପାଇଁ 23, 24, 25 ଭିତରକନିକାକୁ ବନ୍ଦ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ଭିତରକନିକାକୁ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଉପରୁ ନିର୍ଦ୍ଦେଶ ଆସିଲେ ତାହା ଜଣାପଡ଼ିବ ସ୍ପଷ୍ଟ ଭାବେ କେତେ ଦିନ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର, ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।